ମାତ୍ର 6 ଘଣ୍ଟାରେ ହେଲା ସୁପର ଟାଇଫୁନ୍। ଫିଲିପାଇନ୍ସକୁ ହିଟ୍ କରି ନୋରୁ ଖୁବ୍ କମ୍ ସମୟ ଭିତରେ ଭୟଙ୍କର ରୂପ ଧାରଣ କରିଥିଲା। ଟାଇଫୁନ୍ରୁ ସୁପର ଟାଇଫୁନ୍ରେ ପରିଣତ ହୋଇଥିଲା ନୋରୁ। ଏବେ ଶକ୍ତିଶାଳୀ ଝଡ଼ର ପୂର୍ବାନୁମାନ କରିବା ବିଶେଷଜ୍ଞଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଫିଲିପାଇନ୍ସର ପୋଲିଲିଓ ଦ୍ୱୀପକୁ ହିଟ୍ କରିଥିଲା ନୋରୁ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଅଞ୍ଚଳରେ ଘୂର୍ଣ୍ଣିବଳୟ ସାମୁଦ୍ରିକ ଝଡ଼ ବା ଟାଇଫୁନ୍ରେ ପରିଣତ ହୋଇଥାଏ। କିନ୍ତୁ ନୋରୁ ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପୂର୍ବରୁ ସୁପର ଟାଇଫୁନ୍ ହୋଇଥିଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏହାର ତୀବ୍ରତା। ସୁପର ଟାଇଫୁନ୍ ହେବା ପରେ ପ୍ରଳୟଙ୍କରୀ ରୂପ ଧାରଣ କରିଥିଲା ନୋରୁ। ସମୁଦ୍ରରେ ଉଠିଥିଲା ଶକ୍ତିଶାଳୀ ଜୁଆର। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା। ସାଙ୍ଗରେ ଆଣିଥିଲା ପ୍ରବଳ ବର୍ଷା ଏବଂ ବିଧ୍ୱଂସକାରୀ ପବନ। କାଟାଗୋରୀ 1 ହରିକେନ୍ରେ ତୀବ୍ରତା ସହିତ ଆଜି ନୋରୁ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଥିଲା, କିନ୍ତୁ ପରେ ସୁପର ଟାଇଫୁନ୍ ହୋଇ ପ୍ରଳୟ ଆଣିଥିଲା ନୋରୁ। କାଟାଗୋରୀ 5 ହରିକେନ୍ ଭଳି ଥିଲା ଏହାର ତୀବ୍ରତା।
ନୋରୁ ମହାବାତ୍ୟାର ଜଷ୍ଟ ଫିଲିପାଇନ୍ସର ଲ୍ୟାଣ୍ଡଫଲ୍ ପୂର୍ବରୁ 24 ଘଣ୍ଟା ଭିତରେ ସେ 100 କିଲୋମିଟର ପର ଆୱାର ୱିଣ୍ଡର ତୀବ୍ରତା ହେଇଯାଇଥିଲା, କ୍ୟାଟାଗୋରୀ 1ରୁ କ୍ୟାଟାଗୋରୀ 5। ସେହିପରି ୟାନ୍ ମହାବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ କ୍ୟାଟାଗୋରୀ 2ରୁ କ୍ୟାଟାଗୋରୀ 4 ହେଇଯାଇଥିଲା। ଆଉ ୟାନ୍ ମହାବାତ୍ୟାର ସଠିକ୍ ଗତିପଥ କେବଳ ଜଷ୍ଟ 24 ଘଣ୍ଟା ପୂର୍ବରୁ ହିଁ ଆକଳନ କରିବା ସମ୍ଭବ ହେଇଥିଲା। ସେହିପରି ଉତ୍ତର ଆମର ଭାରତ ମହାସାଗରରେ ଯେଉଁ ଆସାନୀ ବାତ୍ୟା ଆସିଥିଲା, ତାର ବି ଗତିପଥ ଜଷ୍ଟ 24 ଘଣ୍ଟା ପୂର୍ବରୁ ହିଁ ସଠିକ୍ ଆକଳନ କରିବା ସମ୍ଭବ ହୋଇଥିଲା। ମୋଟାମୋଟି ଜଣାପଡ଼ୁଛି ଯେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ବାତ୍ୟାମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଫିଚର ଚେଞ୍ଜ ହେଉଛି। ତାଙ୍କର ଗତିପଥ, ତାଙ୍କର ତୀବ୍ରତା ଆଉ ଜଳଧାରଣ କ୍ଷମତା, ବର୍ଷା କରାଇବାର କ୍ଷମତାରେ ଆଗରୁ ଆକଳନ କରିବା ଏବେ ବହୁତ କଷ୍ଟସାଧ୍ୟ ହେଇଯାଉଛି। କାରଣ ଯେଉଁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯେଉଁ ରାପିଡ଼ ଇଣ୍ଟେନ୍ସିଫିକେସନ୍ ହେଉଛି ଆଉ ଜଳର ବାୟୁମଣ୍ଡଳ ଯେଉଁ ବାୟୁର ଚଳନ ହେଉଛି, ତା ଦେହରେ ବହୁତ ସମନ୍ୱୟତା ରହୁନି।